ଗୃହ ନିର୍ମାଣ କ୍ଷେତ୍ରରେ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆଜି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ। ଓଡ଼ିଶା ଶକ୍ତି ବିଭାଗ ତଥା କେନ୍ଦ୍ର ନୀତି ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଗୃହ ନିର୍ମାଣରେ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ବିଷୟବସ୍ତୁ ଉପରେ ଆୟୋଜିତ ଏହି ତାଲିମ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ଅପ୍ରସେ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଶକ୍ତି ବିଭାଗ ମୁଖ୍ୟାଳୟରୁ ଆସିଥିବା ବରିଷ୍ଠ ଯନ୍ତ୍ରୀ ଅଶୋକ କୁମାର ନନ୍ଦ ଏହି ଶିବିରରେ ସଭାପତିତ୍ୱ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ତାଲିମ ଶିବିରରେ ଗୃହ ନିର୍ମାଣ ଓ ଏହାର ଡିଜାଇନ୍ ସମୟରେ କିପରି ଅନେକ ବ୍ୟବସ୍ଥା କରାଯାଇ ଶକ୍ତି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଏବଂ ସବିଶେଷ ବିବରଣୀ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବରିଷ୍ଠ ଯନ୍ତ୍ରୀ ଶ୍ରୀ ନନ୍ଦ ସମସ୍ତ ନିର୍ମାଣ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କୁ ଏହି ଶକ୍ତି ସଂରକ୍ଷଣର ମୁଖ୍ୟ ଆଧାର ଏବଂ ଏହାର ପ୍ରକୃତ ବ୍ୟବହାରକୁ ପାଥେୟ କରି ଗୃହ ନିର୍ମାଣ ଓ ଅନ୍ୟାନ୍ୟ ବୈଦ୍ୟୁତିକ ଆସବାବ ପତ୍ରର ଉପଯୁକ୍ତ ପ୍ରୟୋଗ ବିଷୟରେ ସବିଶେଷ ବିବରଣୀ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଏହି ଶକ୍ତି ସଂରକ୍ଷଣ ବ୍ୟବସ୍ଥାକୁ କିଭଳି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିହିତ ଭାବରେ ପ୍ରୟୋଗ କରାଯାଇପାରିବ, ସେଥି ବିଷୟରେ ମତ ରଖିଥିଲେ। ଏହି ଶିବିରରେ ରାଣା ପ୍ରତାପ ପୋଦାର ଟ୍ରେନର ଭାବରେ ସୁଦୂର କଲିକତାରୁ ଆସି ଶିବିରରେ ଉପସ୍ଥିତ ହୋଇ ସମସ୍ତ ଯନ୍ତ୍ରୀ ଏବଂ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଏହି ବିଷୟରେ ପାୱାର ପଏଣ୍ଟ ଉପସ୍ଥାପନା ସହିତ ବିଶଦ ବିବରଣୀ ଦେଇଥିଲେ। ଏହି ଶିବିରକୁ ସଫଳ ରୂପାୟନ ଦେବାରେ ବାରିପଦା ଡିଭିଜନ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଶ୍ରୀମତୀ ପଦ୍ମଜା ଗିରି, ବରିଷ୍ଠ ପରାମର୍ଶଦାତା ଶ୍ରୀ ତାରକେଶ ମିଶ୍ରଙ୍କ ସମେତ ବାରିପଦା ପୌରପାଳିକାର ଆର୍କିଟେକ୍ଚର, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଗୌରୀଶଙ୍କର ଗିରି, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ସମେତ ଟାଟା ପାୱାରର ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ ଶ୍ରୀ ଅବିନାଶ ପାଣି ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ନନ୍ଦ। ବେସିକାଲି ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ରିଟାୟାରମେଣ୍ଟ ପରେ ଏବେ ଏନର୍ଜି ଡିପାର୍ଟମେଣ୍ଟରେ କନସଲଟାଣ୍ଟ ଭାବରେ କାମ କରୁଛି। ଆଉ ଏଇ ଯୋଉ ଆଜିର ଯୋଉ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନୂଆ Energy Conservation Building Construction Code ତିଆରି ହେଇଛି, ଯୋଉଟାକି ଆମର ଗେଜେଟ୍ ନୋଟିଫିକେସନ ହେଇସାରିଛି ତାର ରୁଲ୍ସ ରେଗୁଲେସନ ସହିତ। ସେଇଟା ଆମେ କେମିତି ଫଲୋ କରିବା, କ'ଣ କରିବା, ସବୁ ଲୋକମାନଙ୍କର ଆୱାରନେସ୍ ପାଇଁ ଏଇ ପ୍ରକାର ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି। ମାନେ ଏପର୍ଯ୍ୟନ୍ତ ଆମେ ପ୍ରାୟ ଓଡ଼ିଶାରେ 20-22ଟା ଡିଷ୍ଟ୍ରିକ୍ଟ କଭର କରିସାରିଲୁଣି। ଆଉ ଏବେ ଆଉ ବାକି ଯେତେକ ରହିଲା, ନେକ୍ସଟ ଇଏରେ ତାକୁ କଭର କରିବୁ। ଏଇଟା ଖାଲି ଆମ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ 25ଟା ଷ୍ଟେଟ୍ରେ ଏଇଭଳି କାମ ଚାଲିଛି। ଏଇଟା ଆମର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ତାର ସବୁ ପ୍ରୋଗ୍ରାମ ଇଏ କରୁଛି। ଆଉ ଆମର ଷ୍ଟେଟ୍ରେ ଷ୍ଟେଟ୍ ଡେଜିଗ୍ନେଟେଡ୍ ଏଜେନ୍ସି ହିସାବରେ EIC cum PCI, Government of ଓଡ଼ିଶାର, ସେ ତାଙ୍କ ଅଫିସକୁ ଦିଆହେଇ ଦାୟିତ୍ୱ। ସେମାନେ ଆମ ଥ୍ରୁରେ ଏଇସବୁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଉଛି। ଆଉ ଲୋକମାନେ ଜାଣିବା ପାଇଁ, ଯେଉଁମାନେ ପ୍ଲାନ୍ ଆପ୍ରୁଭିଂ ଅଥରିଟି ହେଲେ, ଯେଉଁମାନେ ଏକ୍ଜିକ୍ୟୁସନ ଅଥରିଟି ହେଲେ, ସେମାନେ ଜାଣିବା ଉଚିତ ଯେ ଏଇଟା କେମିତି ନୂଆ ପ୍ରକାର ଡିଜାଇନରେ ଘର ତିଆରି ହେବ, ଯାହାଫଳରେ energy saving up to 50% ଆମେ ଆଚିଭ୍ କରିପାରିବା। ଯୋଉ ଘରେ ଇଲେକ୍ଟ୍ରିକ ବିଲ୍ ଯଦି 1000 ଟଙ୍କା ଆସୁଥିବ, ତାହେଲେ ନୂଆ ବିଲ୍ଡିଂ ଏ ମେଥଡରେ କନଷ୍ଟ୍ରକ୍ସନ କଲେ ସେଠି ହାର୍ଡଲି 250 ଟଙ୍କା ଇଲେକ୍ଟ୍ରିକ ବିଲ୍ ହେଇଯିବ। ଏଇ ଯୋଉ ପ୍ରକାର ଯୋଉ ଟେକ୍ନୋଲୋଜି, ଏଇ ଟେକ୍ନୋଲୋଜିଟା ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାରୁ Honourable Prime Minister Modi, he has brought. ତେଣୁ ସିଏ ଆଣିଲା ପରେ ସେଟାକୁ ଆମେ ପ୍ରତି ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟେସନ ହେଉଛି। ତେଣୁ ଏଇ ଇମ୍ପ୍ଲିମେଣ୍ଟେସନ ପାଇଁ ବହୁତ ଲୋକ ଆମର ଲାଷ୍ଟ 2.5 ଇୟର୍ସ ହେଲାଣି ଆମେ କାମ କରୁଛୁ। ଏହାପରେ ଏହା ସହିତ ଆମର ବହୁତ ଷ୍ଟେକ୍ ହୋଲ୍ଡର ବିଷୟରେ, ୱାର୍କସ ଡିପାର୍ଟମେଣ୍ଟ ହେଲା, ଓବିସିସି ହେଲେ ସେମାନେ, ପ୍ଲସ୍ ସିଡକୋ ଅଥରିଟିଜ, ରିଜର୍ଭ ବ୍ୟାଙ୍କ, OMC, ଏମିତି ସବୁ ବହୁତ ଅର୍ଗାନାଇଜେସନ, ଆମେ ସବୁ ବିଡିଏ, ବିଏମସି, ସେମାନେ ପ୍ଲାନ୍ ଆପ୍ରୁଭିଂ ଅଥରିଟି, ସେମାନେ ଆମ ଷ୍ଟେକ୍ ହୋଲ୍ଡର ହିସାବରେ ଆମ ସହିତ ମିଟିଂ କରି ସବୁ ଆମେ ତାର ସବୁ ପ୍ରୋଗ୍ରାମଟା କେମିତି କରାଯିବ, କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଉଛି। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ କେମିତି ଆମେ କନଷ୍ଟ୍ରକ୍ସନ କରିବାକୁ ଯାଉଛେ। ଏଇ ଯୋଉ କନଷ୍ଟ୍ରକ୍ସନ ଆମେ ଚିରାଚରିତ ପ୍ରଥାରେ କରୁଥିଲେ ଯେ ଏଇ ଯୋଉ ବ୍ରିକ୍ସ ନବା, କଂକ୍ରିଟ ସିମେଣ୍ଟ ନବା, କରିକି ବିଲ୍ଡିଂ କନଷ୍ଟ୍ରକ୍ସନ କରିବା, ସେଇ କନଷ୍ଟ୍ରକ୍ସନ ଯଦି କରିବା, ତାହେଲେ ଆମେ ଏନର୍ଜି ସେଭିଂ କରିପାରିବାନି। ଏଇ ନୂଆ ମେଥଡରେ କ'ଣ କରାଯାଇଛି ନା ବିଲ୍ଡିଂର ୱାଲ୍ ଯୋଉ ହବ, ସେ ୱାଲ୍ ସବୁ ଏଏସି ବ୍ଲକ ୟୁଜ କରାଯିବ, ଅଟୋ ଏରେଟେଡ କନକ୍ରିଟ ବ୍ଲକ ୟୁଜ କରାଯିବ, ଯୋଉ ଅଟୋ ଏରେଟେଡ କନକ୍ରିଟ ବ୍ଲକରେ କି ବହୁତ ଇନ୍ସୁଲେଟିଂ ଭ୍ୟାଲୁ ଭଲ। Along with that, insulating materials ମଧ୍ୟ ୱାଲରେ ୟୁଜ କରାଯିବ। ତାର ପର୍ପସ କ'ଣ ନା ବାହାରର ହିଟ୍, ଯୋଉ ସୋଲାର ହିଟ୍ ଆସିବ, ସେ ହିଟ୍ଟା ଭିତରକୁ ଆସିବନି, କିମ୍ବା ଆମେ ଯୋଉ ଭିତରେ ଯୋଉ ଏୟାର କଣ୍ଡିସନିଂ ସିଷ୍ଟମ ଲଗେଇକି ଥଣ୍ଡା କରି ରଖିଛେ, ସେ ଥଣ୍ଡାଟା ବାହାରକୁ ଏତେ ଶୀଘ୍ର ଚାଲିଯିବନି।
ତାହେଲେ କ'ଣ ହବ? ଆମେ ଲାଭ ହବା କ'ଣ ନା ଆମକୁ କମ ଖର୍ଚ୍ଚରେ ଆମକୁ ଯୋଉଠି 10ଟା ଏସି ଲାଗୁଥିଲା, ସେଠି ଆମେ ହୁଏତ ଚାରିଟା ଏସିରେ ଆମେ ସେତିକି କୁଲିଂ କରିପାରିବା ଆଉ ସେତିକି ଏନର୍ଜି କନଜମ୍ପସନ ହବ। ଯୋଉଠି ଡେ ଲାଇଟ୍ରେ ୟୁଜ୍ କରାଯାଉଛି, ବିଲ୍ଡିଂର ଡିଜାଇନ ଏମିତି କରାଯିବ ଯେ ମ୍ୟାକ୍ସିମମ୍ ଡେ ଲାଇଟ୍ ୟୁଜ୍ କରାଯିବ। ଆମର ଆର୍ଟିଫିସିଆଲ ଲାଇଟ୍ ଯୋଉ ଆମର ଲାଇଟିଂ ସିଷ୍ଟମ ହେଲା ହେଇଗଲା, ତାକୁ ଏଭଳି କଣ୍ଟ୍ରୋଲ କରିଦିଆଯିବ ଯାହାଫଳରେ ସେ ଲାଇଟିଂ ସିଷ୍ଟମରେ ମଧ୍ୟ ଆମେ ଏନର୍ଜି ସେଭିଂ କରିପାରିବା। ସେଇଭଳି ଆମର ଏହାର ସବୁ ବିଭିନ୍ନ ପ୍ରକାର ମେଥଡ ଅଛି, କେମିତି ଆମେ କଲେ ଆମର ଏଇଟା ଏନର୍ଜି ସେଭିଂ ହବ। ସେଇଭଳି ଭାବରେ ଏଥିରେ ମଧ୍ୟ ଆମର ଇଲେକ୍ଟ୍ରିକାଲ ସିଷ୍ଟମ ଅଛି, ଯୋଉଥିରେ କି ଡିଜାଇନଟା ଏଭଳି କରାଯିବ ଯେ ତା ଦେହରେ ଆମର ଏନର୍ଜି ଖର୍ଚ୍ଚ ମଧ୍ୟ କମ ହବ। ସେ ଇକ୍ୱିପମେଣ୍ଟ ଗୁଡାକରେ ଏନର୍ଜି ଏଫିସିଏଣ୍ଟ ଇକ୍ୱିପମେଣ୍ଟ ଲାଗିବ।
According to energy consumption code, commercial, domestic ଆଉ ଯୋଉ ଅଫିସିଆଲ ବିଲ୍ଡିଂସ୍ ରହିଛି?
ନାଇଁ, official building comes under commercial building. ଯୋଡ଼ିଏ କୋଡ୍ ଅଛି। ଗୋଟେ ହେଲା Conservation of Building Code for commercial building, ଆଉ ଗୋଟେ କୋଡ୍ କହୁଛନ୍ତି ଇକୋ ନିବାସ ସଂହିତା, ଯୋଉଟା କି କେବଳ ରେସିଡେନ୍ସିଆଲ ବିଲ୍ଡିଂ ପାଇଁ କରାଯାଇଛି। ବର୍ତ୍ତମାନ ଆମର ଓଡ଼ିଶା ଷ୍ଟେଟ୍ରେ ଇସିବିସି କମର୍ସିଆଲ ବିଲ୍ଡିଂ ପାର୍ଟଟା ନୋଟିଫିକେସନ କରାହେଇଛି। ଲୋକମାନେ ଆଗ ସେଇଟା ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ରେସିଡେନ୍ସିଆଲ ବିଲ୍ଡିଂ ପାଇଁ ବର୍ତ୍ତମାନ ସେଟା ନୋଟିଫିକେସନ ହେଇନି, କାରଣ ତା ଦେହରେ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି ସେଟା କିଛି ଚେଞ୍ଜେସ୍ କରିଦେଲା ପରେ ସେଟା ଆମେ ନୋଟିଫିକେସନ କରିବୁ। କିନ୍ତୁ ଇନ୍ ବିଟୱିନ୍ ଯେତେ ଆୱାରନେସ୍ ପ୍ରୋଗ୍ରାମ ହଉଛି, ସବୁ ଟାଇମ୍ ସେଟା କହିଦଉଛି ଯେ ଏଇଟା ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ କୋଡ୍ ଅଛି। ଯୋଉମାନେ ଚାହିଁବେ ସେଇ କୋଡର
କମର୍ସିଆଲ ବିଲ୍ଡିଂ ରେ ଏଇ ଯୋଉ ଇଲେକ୍ଟ୍ରିକ କନଜମ୍ପସନ କୋଡଟା କମ୍ପଲସରି?
କମ୍ପଲସରି ଏଇଟା। କାହିଁକି ନା ଏଇଟା ଯେତେବେଳେ ଆମର ଚିଫ୍ ସେକ୍ରେଟାରୀ ଏବେ ରିସେଣ୍ଟଲି ଗୋଟେ ମିଟିଂ ନେଇଥିଲେ 4 ମାସ ତଳେ, ସେ କହିଲେ ଯେ ଆମେ ପ୍ରାଇଭେଟ ବିଲ୍ଡିଂ କଥା କହିହେବନି, ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡା ଯେତେ କରିବା, ସମସ୍ତେ ଏଇ ଇସିବିସି ଓଇସିବିସି କୋଡଟାର ଟେକ୍ନିକାଲ ପ୍ରୋଭିଜନ୍ସକୁ ଇମ୍ପ୍ଲିମେଣ୍ଟ କରିବା। ତେଣୁ
ଯୋଉଗୁଡା ପୁରୁଣା ହେଇଯାଇଛି ତା କଥା ନାହିଁ, ନୂଆଟା ଆମେ କେବେରୁ ମାନିବା?
ନାଇଁ, ନୂଆଟା ଅଲରେଡି ଏବେଠୁ ମାନିବା, ଯେବେଠୁ ନୋଟିଫିକେସନ ହେଇସାରିଲାଣି। ଆମର 22 ଅକ୍ଟୋବର ମାସରୁ ନୋଟିଫିକେସନ ହେଇସାରିଲାଣି।
ସେଇ ଭିତରେ ଯେତେ ସବୁ କମର୍ସିଆଲ ବିଲ୍ଡିଂ
ଆରମ୍ଭ ହବ, ହଁ, ସବୁ ଯାକ ଏଇଟା କୋଡଟାକୁ ମାନିକି ଚାଲିବେ। ଆଉ ଗୋଟେ
ନ ମାନନ୍ତି, ତାଙ୍କ ପାଇଁ କଣ ଫାଇନ
ତାଙ୍କ ନାଇଁ, ଫାଇନ ଶୁଣନ୍ତୁ, ଆମର ଏଠି ପେନାଲ୍ଟି ସିଷ୍ଟମ ବା ଫାଇନ ସିଷ୍ଟମ ନାହିଁ। କାହିଁକି ନା ଲୋକମାନଙ୍କୁ ଆମେ ଇନିସିଆଲି ଏଟା ଷ୍ଟାର୍ଟ କରିଛେ, ହୁଏତ 100% ମାନିବା ସମ୍ଭବ ନୁହେଁ। ଯେତିକି ହବ ସେତିକି ଆଟଲିଷ୍ଟ ଧୀରେ ଧୀରେ ଲୋକମାନେ କରିବାକୁ ଆରମ୍ଭ କରନ୍ତୁ। ଯଦି ଫାଇନ ବା ପେନାଲ୍ଟି ସିଷ୍ଟମ କରିବା, ଲୋକମାନେ କହିବେ ମୁଁ କାଳେ କୋଉଠି ଭୁଲ କରିଦେଲି, କ'ଣ କଲି, ଏମିତି ଏପଟ ହେବେ। ତେଣୁ ଫାଇନ ବା ପେନାଲ୍ଟି ସିଷ୍ଟମ ନାହିଁ। ରାଦର ଆମେ ତା ଦେହରେ ଇନସେଣ୍ଟିଭ ସିଷ୍ଟମ ରଖୁଛୁ। ଯୋଉମାନେ ଏଥିରେ ତିନି ପ୍ରକାର ବିଲ୍ଡିଂ ହେଇପାରେ। ଗୋଟେ ଇସିବିସି କହନ୍ତି, ଆଉ ଗୋଟେ ହଉଛି ଇସିବିସି ପ୍ଲସ୍ ବିଲ୍ଡିଂ କହନ୍ତି, ଆଉ ଗୋଟେ ସୁପର ଇସିବିସି ବିଲ୍ଡିଂ। ତିନି ପ୍ରକାର ଡିଜାଇନର ଅଛି। ଯୋଉମାନେ ଯୋଉ ପ୍ରକାର ଡିଜାଇନଟାକୁ ଆଚିଭ କରିବେ, ସେମାନଙ୍କୁ ସେଇ ପ୍ରକାରର ଆମର ଇନସେଣ୍ଟିଭ ମିଳିବ। ଇନସେଣ୍ଟିଭ, ମନିଟାରୀ ଇନସେଣ୍ଟିଭ ଛଡା ମନେକର ଆମର ଇଲେକ୍ଟ୍ରିସିଟି ବିଲ୍ ପ୍ରୋତ୍ସାହନ ମିଳିବ, floor area, additional floor area ମିଳିବ, ଏଫଏଆର।
ପ୍ରୋତ୍ସାହନ ଟିକେ ମିଳିବ।
ତା ଛଡା ଅନ୍ୟାନ୍ୟ ସବୁ ଛୋଟ ଛୋଟ ଇନସେଣ୍ଟିଭ ମଧ୍ୟ ଅଛି। ସେ ଇନସେଣ୍ଟିଭ ଆପ୍ରୁଭାଲଟା ଅଣ୍ଡର ଆପ୍ରୁଭାଲ ପ୍ରୋସେସ ଅଛି, ଫାଇନାଲ ହେଇନି। କିନ୍ତୁ ଛାଡ଼, ସେ ଇନସେଣ୍ଟିଭ ତ ଆମକୁ ପରେ ମିଳିବ ବା ଯାହା ମିଳିବ। ଆମେ ବର୍ତ୍ତମାନ ଡିଜାଇନ କରିକି ସେ ଆପ୍ରୁଭାଲ ପ୍ରୋସେସଟାକୁ କେମିତି ବର୍ତ୍ତମାନ କରିବା, ସେଇଟା ହେଲା ମୂଳ
ସାର୍, ଏବେ ଯୋଉ ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ଗୁଡା ହଉଛି, ଯୋଉ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ତ ଯେହେତୁ ସେଠି କମ ଇକୋନୋମିକାଲ ତାଙ୍କର ମାନେ ଖର୍ଚ୍ଚଟା, ଇକୋନୋମିକ୍ସ ର ଖର୍ଚ୍ଚ କମ କରିବେ ବୋଲି ସେମାନେ ଯୋଉ ଚିରାଚରିତ ଢଙ୍ଗରେ କରି ଯୋଉ ଦଉଛନ୍ତି, ତା ପାଇଁ ସରକାରଙ୍କ ତରଫରୁ କିଛି ଗୋଟେ ଷ୍ଟ୍ରିକ୍ଟ ମାନେ
ସରକାର ତରଫରୁ ଏଇଟା କରାଗଲା ପରେ ଏଇଟା ଗେଜେଟ ନୋଟିଫିକେସନ କରାଗଲା along with its rules। ଯଦି ଏ ଗେଜେଟ ନୋଟିଫିକେସନ କେହି ବି ଭାୟୋଲେଟ କରନ୍ତି, ଅଡିଟ୍ ଯେତେବେଳେ କ୍ୟାଚ୍ କରିବ, they will be answerable for that। କାହିଁକି ନା ହେଲା ଗେଜେଟ ନୋଟିଫିକେସନ ହେଲା along with rules, କେମିତି କରାଯିବ, କ'ଣ କରାଯିବ। ଯଦି ସେଟା କିଏ ଫଲୋ ନ କରିକି ତାର ଭାୟୋଲେଟ କରିକି କଲା, ତାହେଲେ ଅଡିଟ୍, ସେଣ୍ଟ୍ରାଲ ଅଡିଟ୍ ବା ଆମର ଏଜି ଅଡିଟ୍ ଯେତେବେଳେ ଆସିବ, ସେ they may be caught under that condition.
Okay sir, thank you.
Right.